ରୁଷନେ ଡ୍ରାଇଭର ଚାକିରି ଦେବାର ନାଁଥି ସାଇବର୍ ଫ୍ରଡ୍। ଜଣେ ଡ୍ରାଇଭରନୁ ଠକି ନେଲେ 2 ଲାଖନୁ ଅଏତକା ଟଙ୍କା। ବଲାଙ୍ଗୀରରେ ଫେର୍ ଗୁଟେ ସାଇବର ଲୁଟ୍ ଘଟଣା ସାମ୍ନାକେ ଆସିଛେ। ଇଥର ଠକେଇର ଶିକାର ହେଇଛନ୍ ଜିଲ୍ଲାର ଦାଦନ ଏରିଆ କୁହା ହେଉଥିବାର ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁ ଡ୍ରାଇଭର ଲାଲଦେବ ସାହୁ। ସେ ଫେସବୁକ୍ନେ ରୁଷନେ ଚାକିରିର ଆଡଭର୍ଟାଇଜମେଣ୍ଟ ଦେଖିଥିଲେ ଆର୍ ଯୋଗାଯୋଗ କରିଥିଲେ। ମାସକ 95,000 ଟଙ୍କା ଦରମାନେ ରୁଷନେ ଡ୍ରାଇଭର ହିସାବେ ଚାକିରି ଦିଆଯିବା ବୋଲି ଠକ କହିଥିଲା। ତାର ଉତାରୁ କାଗଜପତର ବାବଦକେ 2,20,000 ଟଙ୍କା ନେଲା। ରୁଷ ଯିବାର ଲାଗି ଭିସା ଭିଲ୍ ବନେଇଥିଲେ ନ ଲାଲଦେବ। ହେଲେ କିଛି ଜବାବ ନାଇଁ ଆସବାରନୁ ସେ ଠକେଇ ହେଇଥିବାର ଜାନବାରକେ ପାଇଲେ। ଆର୍ ଇ ନେଇକରି ସେ ବଲାଙ୍ଗୀର ସାଇବର ସେଲ୍ ଥି ଅଭିଯୋଗ କରିଛନ୍। ପୁରା ଘଟଣା ବାବଦେ ତାଙ୍କର ସାଙ୍ଗେ କଥା ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଫେର୍ ଗୁଟେ ସାଇବର କ୍ରାଇମ୍। ରୁଷିଆନେ ଡ୍ରାଇଭର ଚାକିରି କରେଇଦେମି ବୋଲିକିରି 2,20,000 ଟଙ୍କା ଠକି ନେଇଯାଇଛେ ସାଇବର କ୍ରିମିନାଲ। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ଗାଁନୁ। ଆପଣ ଦେଖିପାରୁଥିବେ, ଇ ଆଜ୍ଞା ହଉଛନ୍ ବଡ଼ବାଙ୍କି ଗାଁର ଲାଲଦେବ ସାହୁ। ତାକର୍ ଠାନୁ ଡ୍ରାଇଭର ଚାକିରି କରିଦେମି ବୋଲିକିରି କେତେବେଲେ 50,000, କେତେବେଲେ 30,000, ହେନ୍ତା କରିକିରି 2,20,000 ଟଙ୍କା ଠକି ନେଇଛେ ସାଇବର କ୍ରିମିନାଲ। ତାକର ସାଙ୍ଗେ ପହିଲା ଆଲୋଚନା କର୍ମା। ଆଜ୍ଞା, କେନ୍ତା କରି ଆପଣ ଠକେର ଶିକାର ହେଲେ? କେନ୍ତା କରି ଜାଣିଲେ ସେ ଲୋକକେ? ଲୋକଟା କିଏ?
ସେ ଏଟା ଫେସବୁକ୍ରେ ଦେଖିକରି ତାର୍ ସାଙ୍ଗେ ସେ ନମ୍ବର ଦେଲା କି ତାର୍ ସାଙ୍ଗେ କଥାବାର୍ତ୍ତା ହେଲି। ଆର୍ ସେ କହିଲା, ମୁଇଁ ଇନ କମ୍ପାନୀରେ ଟେଲର୍ କାମ କର୍ସି, ଆରୁ ତୁଇ ହେନ ହେ କାମ କରସୁ ବୋଇଲେ ବୁଝବୁ ଟିକେ, ଯଦି ତୁମର ହେନ ଡ୍ରାଇଭରର, ବସ୍ ଡ୍ରାଇଭରର ଅଛେ ବୋଇଲେ, ଲେବର ବୋଇଲେ ଲେବରକେ ଇନୁ ନେଇକରି ସେ ଫ୍ୟାକ୍ଟ୍ରି ଛାଡ଼, ସେ ଫ୍ୟାକ୍ଟ୍ରି କାମ ସରିଲା, ଏଇ ଫ୍ୟାକ୍ଟ୍ରି ଆନ, ହେନ୍ତା ହିସାବ ବୋଇଲେ ସେ ହଁ ଠିକ୍ ଅଛେ ବୋଇଲା।
ସେନ ଡ୍ରାଇଭର କାମ କଲେ କେତେ ଟଙ୍କା ମିଲବା ବୋଲି ସେ କହେଲା?
ସେ ବୋଇଲା 95,000 ଟଙ୍କା ମିଳିବ ବୋଲି କହିଲା।
ବୋଇଲେ ରୁଷିଆରେ 95,000 ଟଙ୍କା ମିଲବା ବୋଲିକିରି ଗୋଟେ ଲୋଭ ହେଇଯାଇଥିବା ଆପଣଙ୍କୁ ପହିଲା ଯେତେବେଳେ ଶୁନିଛନ୍ ଆଜ୍ଞା?
ଆଜ୍ଞା।
ହଁ।
ହେ ମାନେ ଲୋଭ ହେଇକରି ତ ତାର୍ ସାଙ୍ଗେ ମୁଇଁ କଥାବାର୍ତ୍ତା କରି ବସଲି। ଆର୍ ସେଇ ହିସାବରେ ପଇସା ପତର ସେ ନେଇଯାଇଛେ ଆରୁ।
କେତେ ଟଙ୍କା ନେଇଛେ? କେନ୍ତା କରି ପଇସା ମାନେ ନେଲା ସେ?
ସେ ପଇସା ନେଲା ବୋଇଲେ
ପାସପୋର୍ଟ ବନେଇ?
ନାଇଁ, ପାସପୋର୍ଟ ତ ମୋକେ ବନା ଆଇଲା, ପାସପୋର୍ଟ ମୁଇଁ ବନାଲି। ତାପରେ ପାସପୋର୍ଟ ବନେଇକରି ଆଇଲା ପରେ ସେ ବୋଇଲା ଯେ ହ୍ୱାଟ୍ସଅପ୍ କର। ହ୍ୱାଟ୍ସଅପ୍ କରିଦେଲା। କଲା ପରେ ସେ ବୋଇଲା ଯେ ହ୍ୱାଟ୍ସଅପ୍ ତାକେ ଯେତେବେଲେ କଲି ମୁଇଁ, କରି ସାରିଲା ପରେ ଦିନେ ଜଣେ ଗଲାକେ ସେ ବୋଇଲା ଯେ 20,000 ଟଙ୍କା ପଠ। ତାକେ ମୁଇଁ 20,000 ଟଙ୍କା ପଠାଲି। ସେଟା ଫେର୍ ଅନଲାଇନ୍ ଦୋକାନରୁ ପଠା ହେଇଛି। ତାପରେ ଫେର୍ ହେନ୍ତା ଦିନେ ଦିନ ଗଲା ପରେ ନେଇ କାଣା ଗୋଟେ ଆର୍ କର୍ମି ବୋଇଲା, ହେନ୍ତା 33,000 ପଠ ବୋଇଲା।
ଏନ୍ତା କରିକରି 2,20,000 ନେଇଯାଇଛେ। ଆପଣ ଇହାଦେ ବି ସେ କଣ୍ଟାକ୍ଟରେ ଅଛି କେଁ? ଫୋନ୍ ଫାନ୍ କରୁଛେ କେଁ?
ହୁଁ, ଇହାଦେ ତକ ବି ଫୋନ୍ ଫାନ୍ କରୁଛେ ଆର୍ କହୁଛେ ଆର୍ 80,000 ଟଙ୍କା ପଠ।
ହଁ, ଇହାଦେ ସନ୍ଦେହ ଲାଗଲା ହେତ୍କେ।
ଇହାଦେ ମୋକେ ଡାଉଟ୍ ଲାଗଲା, ଶଲା ବାର ବାର ପଇସା କେନ୍ତା ଏ କରୁଛେ ବୋଇଲେ। ସେଇ ହିସାବରେ ଆମେ ଆସିକିରି ଆଜ୍ଞାକେ ଭେଟଲୁ।
କିନ୍ତୁ ଗୋଟେ ଜିନିଷ ଯଦି କହମା ବେଲେ ସେ ତାର ପରିଚୟ କିଛି ଜଣା ପଡ଼ିଛି? ଯେତେବେଳେ ଫୋନ୍ରେ କଥା ହେଲେ ତାର ନାଁ କାଣା କହୁଥିଲା, କେନର୍ କହୁଥିଲା?
ହୁଁ, ସେଇଟା ସେ ତ ତାର ନାଁ ବୋଲଥିଲା ମୁସ୍ତକି ଆଲମ। ସେ ବୋଲছে ୟୁପିରେ ବାଇଲା। ତ ମୁଇଁ ତାର ଆଧାର କାର୍ଡ଼ ପଟା ବୋଇଲି, ତାର ଆଧାର କାର୍ଡ଼ ବି ମୋତେ ପଠେଇ ଦେଇଛେ। ହଁ।
ମୁଁ କହିଲି, ଯେତେବେଳେ ସେ ମୋତେ କହିଲେ ଏଇ ଟାଇପ୍ର ଗୋଟେ ଘଟଣା ହେଇଛି ବୋଲିକିରି 3-4 ଦିନ ଆଗଲି, ମୁଁ ବୋଲି ଏଇଟା ବୋଧେ ତୁମକୁ ଠକି ନେଇଯାଇଛନ୍, ସାଇବର ଗୋଟେ ଟାଇପ୍ର ସାଇବର କ୍ରାଇମ୍ ଏଇଟା ହେଇଛେ, ଠକି ନେଇଯାଇଛନ୍, ମୋତେ ତ କାହିଁ ବିଶ୍ୱାସ ନାଇଁ ଲାଗବାର୍, ତମେ ପହିଲା ତୁରେକେଲା ଥାନାରେ ଯାଇକରି ରିପୋର୍ଟ କର ବୋଲି ମୁଁ କହିଲି। ତାପରେ ସେ ତୁରେକେଲା ଥାନା ଯାଇଛନ୍। ତୁରେକେଲା ଥାନାରେ କହିଛନ୍, ନାଇଁ, ଏଇଟା ସାଇବର ଥାନାକେ ତୁମେ ଯାଅ ବୋଲି କହିଛନ୍। ତାପରେ ଥାନାକେ ମୋତେ ଟିକେ ସାହାଯ୍ୟ କରବାର୍ ଲାଗି କହିଲେ। ମୁଁ ତାଙ୍କୁ ଯାହା ଯାହା ଘଟଣା ଜାଣିଲା ପରେ ସବୁ ଯାକ ଡ୍ରାଫ୍ଟିଂ କରିଦେଲି, ମାନେ ସିରିଆଲି 1 2 3 ଡ୍ରାଫ୍ଟିଂ କରିଦେଲି। ତାପରେ ସାଇବର ଥାନାକେ ଆଜି ଆମେ ଆସିଥିଲୁ।
ସାଙ୍ଗେ ସାଙ୍ଗ ସାଇବର ଥାନାକେ ଆସୁନ୍, ପୋଲିସକେ ଜଣାଉନ୍ ଆର୍ ଇ ସାଇବର କ୍ରିମିନାଲ ମାନଙ୍କରନୁ ଆପଣମାନେ ସତର୍କ ରହୁନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।